ଗୋଟେ ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ଭିତରକୁ ଆସିଯିବେ, ଡିଭୋର୍ସ ପର୍ଯ୍ୟନ୍ତ ପଳେଇ ଆସିବ, ସମାଜ ଆଖିରେ ଭୁଲ ପୁଅଟିର। ୟାର ଶିକାର ଆପଣ ହେଇଛନ୍ତି କି ନାହିଁ?
ନିହାତି ଆଜ୍ଞା, ବହୁତ ମାତ୍ରାରେ। ଆଉ ଏବେ ବି ଡିଭୋର୍ସ ଗ୍ରାଣ୍ଟ ହେଇଗଲା ପରେ ବି ତାର ମାନେ ଶିକାର ହେବା ଚାଲିଛି। ଏବେ ବି ସେ ମୋତେ ଶାନ୍ତିରେ ରଖିବାକୁ ଦେଇନାହାନ୍ତି। ଅଯଥାରେ bogus cases, vague cases, false କେସେସ୍ରେ ମୋତେ ହଇରାଣ କରୁଛନ୍ତି। କୋର୍ଟକୁ ଡକାଉଛନ୍ତି, ନିଜେ କିନ୍ତୁ ଆସୁନାହାନ୍ତି। ସତ୍ସାହସ ନାହିଁ ତାଙ୍କର ସତକୁ ସାମ୍ନା କରିବାର।
ଦୁଇଟା ମାମଲା ଲଢୁଥିଲେ କି ଆପଣ, ବା ତିନିଟା ମାମଲା ଲଢୁଥିଲେ କି ଆପଣ ଅନୁଭବ ବାବୁ? ଗୋଟିଏ ମାମଲା ଲଢୁଥିଲେ କୋର୍ଟରେ, ଗୋଟିଏ ମାମଲା ଲଢୁଥିଲେ ମିଡିଆ ଟ୍ରାଏଲ ଚାଲିଥିଲା, ଆଉ ଗୋଟିଏ ମାମଲା ଲଢୁଥିବେ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ। ହଉଥିଲା କି ନାହିଁ?
ଆପଣ ତ ତିନିଟାରେ ସୀମିତ ରଖିଲେ, ଏ ତିନିଟା ତ ନିହାତି ଆଜ୍ଞା। ବଟ୍ ତା ସହିତ ଏଇଟା ବି କହିବାକୁ ପଡ଼ିବ, ମୁଁ ଲଢ଼ୁଥିଲି ମୋ ପରିବାରର ମାନ ସମ୍ମାନ ପାଇଁକି। ମୁଁ ଲଢ଼ୁଥିଲି ଯିଏ ନିଜର ଜୀବନ ମୃତ୍ୟୁ ଭିତରେ ଲଢ଼େଇ କରୁଥିଲେ ମୋର ପିତା, ତାଙ୍କର ଅଧିକାର ପାଇଁକି ବି, ତାଙ୍କର ପ୍ରଫେସନାଲ ଅଧିକାର ବି, ଆଉ ନିଜର ଯେଉଁ ବୟସରେ ସେ ଥିଲେ ସିନିୟର ସିଟିଜେନ୍ସ ହିସାବରେ ତାଙ୍କର ଶାନ୍ତିରେ ରହିବାର ଜରୁରୀ। ସିଏ କାହିଁକି ପିଲା ତ ଏଥିପାଇଁ ଜନ୍ମ କରିନଥିଲେ କି ଶେଷ ବେଳେ ନିଜ ଘର ଛାଡ଼ିକି ତାଙ୍କୁ ବାହାର ଆସି କୋଉଠି ରହିବାକୁ ପଡ଼ିବ ବୋଲି।
ଓ ଆମେ ଶୁଣିଛୁ ଯେ ଏଇ ମାମଲା ଆପଣ ଲଢ଼ିଲା ଭିତରେ ଆପଣ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକି ମଧ୍ୟ ଗତି କରିଛନ୍ତି। ଅନେକ ପଇସା ଆପଣଙ୍କର ସରିଛି। ଏପରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଅଣ୍ଟା ସଳଖି ଠିଆ ହେବାରେ ମଧ୍ୟ କଷ୍ଟ ହେଉଛି ଫାଇନାନ୍ସିଆଲି। ସତ ନା ନାହିଁ?
ସତ ଆଜ୍ଞା, ସତ ଆଜ୍ଞା। ବଟ୍ ମୁଁ ଲଢ଼ିବା ଜାଣିଛି, ଲଢ଼ିବା ଶିଖିଛି ଆଉ ହାରିବା ଜାଣିନି। ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ କି ସମୟ କେବେ ସ୍ଥାୟୀ ନୁହଁ। ଯେଉଁ ସମୟଟା ଆଜି ଅଛି କାଲି ରହିବନି, ଭଲ ପୁଣି ଆସିବ ନିଶ୍ଚିତ ଭାବରେ।